ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର 29ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନ୍ରେ ପରାସ୍ତ କରି ଋତୁରାଜ ଗାଇକୱାଡ, ଶିବମ ଦୁବେ ଏବଂ ମଥିସା ପଥିରାନାଙ୍କ ଚମତ୍କାର ପ୍ରଦର୍ଶନ କରିଥିଲେ। ଏପରେ ଶେଷ ଓଭରରେ ଧୋନିଙ୍କ ବିସ୍ଫୋରକ ବ୍ୟାଟିଂ ପରେ ରୋହିତ ଶର୍ମା ମୁମ୍ବାଇ ପାଇଁ ଏକ ଶତାବ୍ଦୀ ଖେଳିଥିଲେ ମଧ୍ୟ ସେ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। ତେବେ ଏହି ମ୍ୟାଚ୍ରେ କିଏ ଭଲ ଖେଳିଲା, କିଏ କେତେ ରନ୍ କଲେ, କିଏ କେତୋଟି ୱିକେଟ୍ ନେଲେ, ଆସନ୍ତୁ ସମ୍ପୂର୍ଣ୍ଣ ହାଇଲାଇଟ୍ ଭିଡ଼ିଓ ଦେଖିବା। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ର 29ତମ ମ୍ୟାଚ୍ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଖେଳାଯାଇଥିଲା। ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ଟସ୍ ଜିତି ବୋଲିଂ ନେଇଥିଲେ। ସିଏସ୍କେ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଚାରୋଟି ୱିକେଟ୍ ହରାଇବା ପରେ ସ୍କୋର ବୋର୍ଡରେ 206 ରନ୍ ସ୍କୋର କରିଥିଲା। କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ ଦଳ ପାଇଁ ସର୍ବାଧିକ 40ଟି ବଲ୍ରେ 69 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ପାଞ୍ଚଟି ଚୌକା ଏବଂ ଛଅଟି ଛକା ମଧ୍ୟ ମାରିଥିଲେ। ତାଙ୍କ ବାଦ ଶିବମ ଦୁବେ 38ଟି ବଲ୍ରେ 66 ରନ୍ ଅପରାଜିତ ଅର୍ଦ୍ଧଶତକ ଖେଳିଥିଲେ। ଏହି ଇନିଂସରେ ସେ 10ଟି ଚୌକା ଏବଂ ଦୁଇଟି ଛକା ମଧ୍ୟ ମାରିଥିଲେ। ତୃତୀୟ ୱିକେଟ୍ ପାଇଁ ଦୁବେ ଏବଂ ଋତୁରାଜ ଗାଇକୱାଡ 45ଟି ବଲ୍ରେ 90 ରନ୍ ସଂଗ୍ରହ କରିଥିଲେ। ରଚିନ ରବୀନ୍ଦ୍ର ଗୋଟିଏ ଛକା ସହାୟତାରେ 16 ବଲ୍ରେ 21 ରନ୍ ସ୍କୋର କରିଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର 37 ବଲ୍ରେ 52 ରନ୍ ସଂଗ୍ରହ କରିଥିଲେ। ଚାରୋଟି ବଲ୍ରେ ତିନି ଛକା ସହାୟତାରେ 20 ରନ୍ ସ୍କୋର କରିବା ପରେ ଏମ୍ଏସ୍ ଧୋନି ଅପରାଜିତ ରହିଥିଲେ। ଦୋସ୍ତ, ଚେନ୍ନାଇ ଇନିଂସରେ ମୁମ୍ବାଇ ପାଇଁ ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ ହାର୍ଦ୍ଦିକ। ଓଭରରେ ମୋଟ 26 ରନ୍ ସ୍କୋର କରାଯାଇଥିଲା, ଯେପରିକି ୱାଇଡ୍ 4, ୱାଇଡ୍ ୱିକେଟ୍ 6, 6, 6, 2। ଏଥିରୁ ଧୋନି କ୍ରମାଗତ ତିନୋଟି ଛକା ମାରି ଶେଷ ବଲ୍ରେ 2 ରନ୍ ସଂଗ୍ରହ କରିଥିଲେ। ଧୋନିଙ୍କ କାରଣରୁ ଚେନ୍ନାଇ 200 ମାର୍କର ଅତିକ୍ରମ କରିବାରେ ସଫଳ ହୋଇଥିଲା। ମୁମ୍ବାଇ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ଦୁଇ ୱିକେଟ୍ ନେଇଥିଲେ। କୋଟଜି ଏବଂ ଶ୍ରେୟାସ ଗୋପାଳ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇବାରେ ସଫଳ ହୋଇଥିଲେ। ଟାର୍ଗେଟକୁ ଗୋଡ଼ାଇବା ମୁମ୍ବାଇ 20 ଓଭରରେ 6 ୱିକେଟ୍ ହରାଇବା ପରେ ମାତ୍ର 186 ରନ୍ ସ୍କୋର କରିପାରିଲା। ରୋହିତ ଶର୍ମା ଦଳ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 11ଟି ଚୌକା ଏବଂ ପାଞ୍ଚଟି ଛକା ସହାୟତାରେ 63 ବଲ୍ରେ 105 ରନ୍ର ଅପରାଜିତ ଶତକ ଖେଳିଥିଲେ। ଆଇପିଏଲ୍ ଏହା ତାଙ୍କର ଦ୍ୱିତୀୟ ଶତାବ୍ଦୀ, ଯାହା 61 ବଲ୍ରେ ଆସିଥିଲା। ତିଲକ ବର୍ମା ପାଞ୍ଚଟି ଚୌକା ସହାୟତାରେ 20 ବଲ୍ରେ 31 ରନ୍ ଇନିଂସ ଖେଳିଥିଲେ। ତୃତୀୟ ୱିକେଟ୍ ପାଇଁ ରୋହିତ ଏବଂ ତିଲକ ବର୍ମା 38ଟି ବଲ୍ରେ 60 ରନ୍ର ଭାଗିଦାରୀ କରିଥିଲେ। ତିନୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଇଶାନ କିଶାନ ମଧ୍ୟ 15ଟି ବଲ୍ରେ 23 ରନ୍ ସ୍କୋର କରିଥିଲେ। ରୋହିତ ଏବଂ ଇଶାନଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 43ଟି ବଲ୍ରେ 70 ରନ୍ର ଭାଗିଦାରୀ ହୋଇଥିଲା। ଚେନ୍ନାଇ ଦଳରୁ ମାଥିସା ପାଥିରାନା ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ତୁଷାର ଦେଶପାଣ୍ଡେ ଏବଂ ଶାର୍ଦ୍ଦୁଲ ଠାକୁର ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ତେବେ ରୋହିତ ଶର୍ମା ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସକୁ ଜିତାଇ ପାରିନଥିଲେ। ମୁମ୍ବାଇର ଖରାପ ବୋଲିଂ ଏବଂ ସମସ୍ତ ବ୍ୟାଟ୍ସମ୍ୟାନଙ୍କ ଖରାପ ରନ୍, କେହି ବି ଭଲ ପାର୍ଟନରସିପ୍ ମଧ୍ୟ କରିପାରିନଥିଲେ, ଯେଉଁ କାରଣରୁ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ ସହଜରେ ହାରିଥିଲା। ଏ ଟୁର୍ଣ୍ଣାମେଣ୍ଟରେ ଚେନ୍ନାଇର ଏହା ହେଉଛି ଚତୁର୍ଥ ବିଜୟ ଏବଂ ସେମାନେ ମାତ୍ର ଦୁଇଟି ମ୍ୟାଚ୍କୁ ହାରିଛନ୍ତି। ଛଅଟି ମ୍ୟାଚ୍ରେ ଏହା ମୁମ୍ବାଇର ଚତୁର୍ଥ ପରାଜୟ। ସେ ମାତ୍ର ଦୁଇଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରୋହିତ ଶର୍ମାଙ୍କ ଶତକ, ପଥିରାନାଙ୍କ ଖତରନାକ ବୋଲିଂ ଏବଂ ଶେଷରେ ମହେନ୍ଦ୍ର ସିଂ ଧୋନିଙ୍କ ହାଟ୍ରିକ୍ ଛକାକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।